ନିର୍ବାଚନ ସରିଲା, ଆଇପ୍ୟାକ୍ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ଟିଏମସିର ପ୍ରମୁଖ ରାଜନୈତିକ ପରାମର୍ଶଦାତା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ଆଇପ୍ୟାକ୍ର ନିର୍ଦ୍ଦେଶକ ଓ ସହପ୍ରତିଷ୍ଠାତା ଭିନେଶ ଚାଣ୍ଡେଲଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ପ୍ରଦାନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ନିୟମିତ ଜାମିନକୁ ବିରୋଧ ନ କରିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ କୋଲକାତାରେ ଥିବା ଆଇପ୍ୟାକ୍ ଅଫିସରେ ଚଢ଼ାଉ କରିଥିଲା ଇଡି। କୋଇଲା ଚୋରା ଚାଲାଣ ରାକେଟ୍ ସହିତ ଜଡ଼ିତ ଏ ମାମଲାରେ ଚାଣ୍ଡେଲକୁ ଗିରଫ କରାଯାଇଥିଲା। ଆଉ ଚାଣ୍ଡେଲଙ୍କର ଗିରଫଦାରୀକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, କାରଣ ଆଇପ୍ୟାକ୍ ସଂସ୍ଥା ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସର ନିର୍ବାଚନୀ ପରାମର୍ଶଦାତା ରହିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ତୀବ୍ର ବିରୋଧ କରିଥିଲେ। ବିଜେପି ନେତୃତ୍ୱାଧୀନ ବିଜେପି ସରକାର ଇଡି ସହାୟତାରେ ଟିଏମସିର ନିର୍ବାଚନୀ ପ୍ଲାନ୍ ଚୋରାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗ ଚଢ଼ାଇବାକୁ ପ୍ଲାନ୍ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ମମତା ବାନାର୍ଜୀ। ଆଉ ଯାହାକୁ ନେଇ ସେତେବେଳେ ଖୁବ୍ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ଏବେ ପଶ୍ଚିମବଙ୍ଗରେ ମତଦାନ ସରିବାର ଦିନକ ପରେ ଭିନେଶ ଚାଣ୍ଡେଲକୁ ଜାମିନ ମିଳିବା ପୁଣି ଚର୍ଚ୍ଚାର ବିଷୟ ହୋଇଛି।
देखिए, आईपैक वालों को इसलिए हिरासत में ले गया गया था कि वो सत्तारूढ़ पार्टी के पक्ष चुनाव लड़ाते हैं, चुनाव कराते हैं और इसके लिए इनको डराना जरूरी था, इसलिए आईपैक वालों को गिरफ्तार किए गए थे। अभी तो चुनाव खत्म हो गए और इसको हिरासत में रहने का दूसरा मतलब तो नहीं हो सकता। शायद बीजेपी की भी पैर पकड़ लिए, क्योंकि ये आईपैक किसी एक का दोस्त तो नहीं है। कभी बीजेपी के भी मदद किए, कभी सत्तारूढ़ पार्टी बंगाल में टीएमसी को मदद कर रहे हैं। कितने पार्टी को मदद करते हैं आईपैक वाले खुद जानते हैं। पैसा जो देगा उनके लिए काम करेगा।
ଜେଲ୍ ନା ବେଲ୍? କଂଗ୍ରେସ ନେତା ପବନ ଖେଡ଼ାଙ୍କର ଆଗୁଆ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନକୁ ବିରୋଧ କରିଥିଲେ। ଆଉ ଏ କାଗଜପତ୍ରରେ ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରାଉଚରା ଆବଶ୍ୟକ। ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ। ଅନ୍ୟପଟେ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ସର୍ବୋଚ୍ଚ ଅଦାଲତରେ ଖେଡ଼ାଙ୍କର ପକ୍ଷ ରଖି କହିଥିଲେ ଯେ ଏ ମାମଲାରେ ଖେଡ଼ାଙ୍କର ଗିରଫଦାରୀର କୌଣସି ପ୍ରାସଙ୍ଗିକତା ନାହିଁ। ତଦନ୍ତକାରୀ ଖେଡ଼ାଙ୍କୁ ଗିରଫ ନ କରି ମଧ୍ୟ ପଚରାଉଚରା କରିପାରିବେ। କୋର୍ଟ ଏହି ମାମଲାରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ପବନ ଖେଡ଼ାଙ୍କୁ ବର୍ତ୍ତମାନ ଜେଲ୍ ନା ବେଲ୍ ସେ ନେଇ ମଧ୍ୟ କୋର୍ଟରେ ଖେଡ଼ାଙ୍କ ଆଗୁଆ ଜାମିନ ଆବେଦନ ଯାହା ରହିଥିଲା ତାହା ସୁପ୍ରିମକୋର୍ଟରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଆଉ ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇ।